ଏମିତି ଏକ ଠକ ଦମ୍ପତିକୁ ଗିରଫ କରିଛି କେନ୍ଦ୍ରାପଡା ପାଟକୁରା ପୋଲିସ। ପାଟକୁରା ଥାନା ଅଧୀନ ବଚରେଇ ଗ୍ରାମର ମେଡିସିନ ଡିଷ୍ଟ୍ରିବ୍ୟୁଟର ସନ୍ତୋଷ କୁମାର ପରିଡ଼ା ନିଜ ବ୍ୟବସାୟର କାୟା ବୃଦ୍ଧି ପାଇଁ ଚାହିଁଥିଲେ। 2022ରେ ହରିଦ୍ୱାର ସ୍ଥିତ ମାସ୍କଟ ହେଲ୍ଥ ସିରିଜ ନାମକ ମେଡିସିନ ବିତରକ ସଂସ୍ଥା ସହ ଯୋଗାଯୋଗ କରିଥିଲେ। ସେଠାରେ ଓଡ଼ିଆ ଆସିଷ୍ଟାଣ୍ଟ HR manager Bibhu କଲ୍ୟାଣ ମିଶ୍ରଙ୍କ ସହ ବନ୍ଧୁତ୍ୱ ସ୍ଥାପନ ହେଲା। ବିଭୁ କେନ୍ଦ୍ରାପଡ଼ାର ଥିବାରୁ ସନ୍ତୋଷ ତାଙ୍କ ଘରକୁ ଯାଉଥିଲେ। ବିଭୁଙ୍କ ପତ୍ନୀ ବୀଣା ସନ୍ତୋଷଙ୍କୁ ଧରମ ଭାଇ କରିଥିଲେ। ଉଭୟ ମିଶି ଔଷଧ ତିଆରି ଫ୍ୟାକ୍ଟ୍ରି ଖୋଲିବାକୁ ବିଭୁ ପ୍ରସ୍ତାବ ଦେଲେ। ଫ୍ୟାକ୍ଟ୍ରି ପାଇଁ କୋଟିଏ ଟଙ୍କା ଖର୍ଚ୍ଚ ହେବାକୁ ଥିବାରୁ ସନ୍ତୋଷଙ୍କୁ 50 ଲକ୍ଷ ଟଙ୍କା ଦେବାକୁ ହେବ ବୋଲି କହିଲେ ବିଭୁ। ସନ୍ତୋଷ ବିଶ୍ୱାସରେ 35 ଲକ୍ଷ ଟଙ୍କା ଉଠାଇ ବିଭୁଙ୍କ ଆକାଉଣ୍ଟରେ ଡିପୋଜିଟ୍ କରିଥିଲେ। ଟଙ୍କା ଦେବା ପରେ ଫ୍ୟାକ୍ଟ୍ରି ସମ୍ପର୍କରେ ଯେତେବେଳେ ସନ୍ତୋଷ ପଚାରିଥିଲେ, ନିର୍ମାଣ ଜାରି ରହିଥିବା କହି ସନ୍ତୋଷଙ୍କୁ ଭୁଆଁ ବୁଲାଇ ଚାଲିଥିଲେ ଠକ ଦମ୍ପତି। କିଛି ମାସ ପରେ ନିଜ ଯୋଗାଯୋଗ ନମ୍ବର ବଦଳାଇ ଫେରାର ହୋଇଗଲେ ଉଭୟ। ଏହାପରେ ସନ୍ତୋଷଙ୍କ ମନରେ ସନ୍ଦେହ ହୋଇଥିଲା। ଗତ ବର୍ଷ ଡିସେମ୍ବର ମାସରେ ସନ୍ତୋଷ ପରିଡ଼ା ପାଟକୁରା ଥାନାର ଦ୍ୱାରସ୍ଥ ହୋଇଥିଲେ।
ମୁଁ ଆକ୍ଚୁଆଲି ମୋର ମେଡ଼ିସିନ ଡିଷ୍ଟ୍ରିବ୍ୟୁଟର। ମୋର ଅର୍ଡ଼ର ଦେଇଥିଲି, ହରିଦ୍ୱାରରେ ଗୋଟେ ଅର୍ଡ଼ର ଦେଇଥିଲି। ତାଙ୍କୁ ପେମେଣ୍ଟ କରିସାରିଲା ପରେ ତାପରେ ସେଠୁ ଗୁଡ୍ସ ଡେସ୍ପାଚରେ ବହୁତ ଡିଲେ ହେଲା। ତାପରେ କମ୍ପାନୀ କଲ୍ କଲି, ମୁଁ କହିଲି କ'ଣ ପାଇଁ ଡିଲେ ହେଉଛି? ସେମାନେ କହିଲେ ଯେ ଆମର ପ୍ରୋବ୍ଲେମ୍ ଅଛି। ମୁଁ କହିଲି କ'ଣ ପ୍ରୋବ୍ଲେମ୍ ଅଛି? ନା, ଆପଣ ଆସି ଆମ ଫ୍ୟାକ୍ଟ୍ରି ଦେଖି ଯାଆନ୍ତୁ। ମୁଁ ସେଇଠୁ ହରିଦ୍ୱାର ବାହାରିଲି, ସେଠି ଯାଇ ପହଞ୍ଚିଲି, ତାଙ୍କ ଫ୍ୟାକ୍ଟ୍ରି, ତାଙ୍କ ମ୍ୟାନେଜର ସହିତ କଥା ହେଲି। ତାପରେ ସେଠି ଗଲା ପରେ ଏଠି ବିଭୁ କଲ୍ୟାଣ ମିଶ୍ର ବୋଲି ଲୋକ ମୋର ଚିହ୍ନା ପରିଚୟ, ସେଠି ଚାକିରି କରିଥିଲା, ଆସିଷ୍ଟାଣ୍ଟ HR manager ଥିଲା, ଦେଖା ହେଲା। ସେ ତା ଘରକୁ ମୋତେ ନେଲା, ତା ଘରେ ନେଇକରି ମୋତେ ବସେଇଲା, ତାପରେ ଖାଇବା ପିଇବାକୁ ଦେଲା। ତାପରେ ମୋତେ ସମୟ ଅତିକ୍ରାନ୍ତ ପରେ ତା ସ୍ତ୍ରୀ ମୋତେ ଭାଇ କଲା, ଧରମ ଭାଇ କଲା, ରାକ୍ଷୀ ପଠାଏ, ବୀଣା ମିଶ୍ର। ତାପରେ ସେ କହିଲେ, ଭାଇ, ଆମେ ଗୋଟେ ଫ୍ୟାକ୍ଟ୍ରି କରିବା, ଆପଣ ସହିତ ବିଜନେସ୍ ଭଲ ଚାଲିଛି, ଆପଣ ସେଠି ପଇସା ପଠାନ୍ତୁ। ପଇସା ପଠାଇଲେ ତାପରେ ଆମେ ଏଠି 1.5 କୋଟି ଭଳିଆ ଖର୍ଚ୍ଚ ହେବ, ଆପଣ 50 ଲକ୍ଷ ପଠାନ୍ତୁ, 50 ଲକ୍ଷ ମୁଁ ଆରେଞ୍ଜ କରିବି, ଆଉ 50 ଲାକ୍ସ ଆମେ ବ୍ୟାଙ୍କ ଲୋନ୍ ଆରେଞ୍ଜମେଣ୍ଟ କରିବା। ମୁଁ ସେଇଠୁ କିଛି ଦିନ ମୁଁ କହିଲି ଏକାଥରେ ଦେଇ ହେବନି, ମୁଁ ଅଳ୍ପ ଅଳ୍ପ ଆସ୍ତେ ଆସ୍ତେ ମୋ ପ୍ରଫିଟ୍ ଆସିଲେ ସେଥିରୁ ପଠାଇବି। ମୋର ଏଠୁ ଯେତେ ପ୍ରଫିଟ୍ ଆସେ, ମୁଁ ସେଥିରୁ ଆପ୍ରୋକ୍ସିମେଟଲି 80-90% ତାଙ୍କୁ ପଠାଏ। ପଠାଇ ସାରିଲା ପରେ ତାପରେ ବହୁତ ଦିନ ଗତିଗଲା ପରେ ମୁଁ ତାଙ୍କୁ ଯେତେବେଳେ ଫୋନ୍ କରେ କ'ଣ ଡେଭଲପମେଣ୍ଟ ହେଇଛି କାମର, ସେ ମୋତେ ମିଛରେ ଗୋଟେ ପ୍ଲଟ୍ ଦେଖାଇ ଦିଅନ୍ତି, ଗୋଟେ ମେସିନାରୀ ସୋରୁମ୍ ଯାଇ ଦେଖାଇ ଦିଅନ୍ତି, ଏଠୁ ମେସିନ୍ ଯିବ, ଆମେ ତାକୁ କିଛି ପଇସା ଦେଇଦେଇଛୁ, ଆଉ ଏଠି ପ୍ଲଟ୍ ଅଛି ଆମର, ଏଇଠି ହେବ ଫ୍ୟାକ୍ଟ୍ରି ହେବ, ଏମିତି ସବୁ ମୋତେ ଇଏ କରନ୍ତି। ତାପରେ ବହୁତ ଦିନ ଗଲା ପରେ ତାପରେ କହିଲେ, ମୁଁ ଯେତେବେଳେ 20-22 ଲକ୍ଷ ଦେଲା ପରେ ତାପରେ କହିଲେ ଆଉ ପଇସା ହେଉନି। ତାପରେ ମୁଁ କହିଲି ତୁମ ପାଖାପାଖି ଲୋକ କିଛି ଦେଖ। ତାପରେ ମୁଁ ସେଠୁ ଥରେ ଆସିଲେ ଦୁଇ ଜଣ, ବିଭୁ କଲ୍ୟାଣ ମିଶ୍ର, ରାହୁଲ ଯୋଶୀ, ଆସିକିରି ଏଠି କହିଲେ ଯେ ପାଖ ଲୋକଙ୍କୁ ସବୁ ଡାକ। ମୋର ଯେଉଁ ପାଖ ପଡ଼ୋଶୀ, ମୋର ଯେଉଁ ସାଙ୍ଗ ପିଲା, ତାଙ୍କୁ ସବୁ ଡାକିଲି। ତାଙ୍କଠୁ ବି ସେମାନେ କିଛି କିଛି ପଇସା ନେଲେ, 9 ଲକ୍ଷ ଟଙ୍କା ପ୍ଲସ୍ 9 ଲକ୍ଷ 30 ହଜାର 40 ହଜାର ତାଙ୍କଠୁ ନେଲେ। ନେଲା ପରେ ତାପରେ ବିଭୁ କଲ୍ୟାଣ ମିଶ୍ର, ରାହୁଲ ଯୋଶୀ ଏଠୁ ପଳେଇଲେ। ଯେତେବେଳେ ପଇସା ଦେଲେନି, ଏମାନେ ମୋ ଉପରେ ବହୁତ ପ୍ରେସର କଲେ ପଇସା ପାଇବାକୁ। ତାପରେ ମୁଁ କିଛି ଆଶ୍ରୟ ନପାରି ଆଇନର ଆଶ୍ରୟ ନେଲି। ପାଟକୁରା ପୋଲିସ ଷ୍ଟେସନ। ଏଟା FIR ହେଇଥିଲା ଆମର ଡିସେମ୍ବର 2023। ପୋଲିସ ତାଙ୍କୁ 6 ମାସ ହେଲାଣି ଖୋଜୁଥିଲା ବହୁତ ଧରିବା ପାଇଁ। ତାପରେ ତାଙ୍କ ନମ୍ବର ଫୋନ୍ ଟ୍ରାକିଂ ହେଉଥିଲା, ମୋବାଇଲ ନମ୍ବର ଚେଞ୍ଜ କରିଦେଇଥିଲା, ତା ଅଲଗା ନମ୍ବର ତା ବ୍ୟାଙ୍କ ଆକାଉଣ୍ଟରୁ ସାର୍ ଆଣିକିରି ତାକୁ ଟ୍ରାକିଂ କରି ତାକୁ ହରିଦ୍ୱାର ଟିମ୍ ଗଲେ, SP ସାର୍ଙ୍କୁ ଦେଖା କଲେ, SP sir team କଲେ। ଟିମ୍ କଲା ପରେ ସେ ହରିଦ୍ୱାର ପ୍ରୋସିଡ଼ କଲେ। ହରିଦ୍ୱାର ପ୍ରୋସିଡ଼ କଲା ପରେ ସେଠି ଗଲାବେଳକୁ ସେ ମିଳିଲାନି। ଏଠୁ ଟ୍ରାକିଂ କଲେ ହରିଦ୍ୱାର ଦେଖେଇଲା, ହରିଦ୍ୱାର ଟ୍ରାକିଂ କଲାବେଳକୁ ଓଡ଼ିଶା ଦେଖେଇଲା। ତାପରେ ଓଡ଼ିଶାରୁ ସେମାନେ ତାକୁ ଆରେଷ୍ଟ କଲେ ପଟ୍ଟାମୁଣ୍ଡେଇ 14 କୁଲାଟରୁ।
ତେବେ ପୋଲିସ ବହୁ ତନାଘନା କରିବା ପରେ ହରିଦ୍ୱାର ଯାଇଥିଲା। ସେଠାରୁ ଠକ ଦମ୍ପତିଙ୍କ ଘର ଠିକଣା ପାଇ ଗତକାଲି ବିଭୁ କଲ୍ୟାଣଙ୍କ କେନ୍ଦ୍ରାପଡ଼ାର 14 କୁଲାଟ ଘରେ ଚଢ଼ାଉ କରି ଉଭୟଙ୍କୁ ଗିରଫ କରିଛି। କେନ୍ଦ୍ରାପଡ଼ା ଡେରାବିଶରୁ ବାବୁଲି ମଲ୍ଲିକଙ୍କ ରିପୋର୍ଟ, ସୂଚନା ଟିଭି।